ଅଛୁ ଆମେ। ଏଇଟା ଇ ବିଦ୍ୟାଳୟଟା 8 ଡିସମିଲରେ ମାତ୍ର ଅଛି। ଗୋଟେ ସ୍କୁଲ, ଗୋଟେ କ୍ୱାର୍ଟର 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍, 50ଟା ଛୁଆ ଅଛନ୍, ଦୁଇଟା ମାଷ୍ଟର ଅଛନ୍। ସେ ଭିତରେ 50 ଜଣ ଛୁଆ ପଢ଼ୁଛନ୍। ବହୁତ ଡିଫିକଲ୍ଟରେ, ବହୁତ କଷ୍ଟରେ ପଢ଼ୁଛନ୍। ତାର ସାଙ୍ଗେ ସାଙ୍ଗେ ରନ୍ଧାଘର ଯେନ୍ ପ୍ରକାର ଅଛି, କେତେବେଳେ ପଡ଼ିଯିବା ଠିକ୍ ଠିକ୍ ଜାଣିନ। ଆମେ ଭିତରକୁ ଢୁକୁଥିଲୁ, ଆଜ୍ଞା ମନା କଲେ, କେତେବେଳେ ପଡ଼ିଯିବା ଆଜ୍ଞା, ଆପଣ ଭିତରକୁ ନେଇଯାଅ ବୋଲେ। ସେ ପରିସ୍ଥିତିରେ ଅଛି। ତ ତୁରନ୍ତ ଧ୍ୟାନ ଦିଅ। ବର୍ତ୍ତମାନ ଆମର ସହିତ ଗାଁର ୱାର୍ଡ଼ ମେମ୍ବର ଆଜ୍ଞା ଅଛନ୍, ସେ କିଛି କହିବେ ୟାର ସମସ୍ୟା।
ଆଜି ଆମର ଏ କୁକୁରଖାଇ ସ୍କୁଲକେ 53 ବର୍ଷ ବିତିଗଲା, 53 ବର୍ଷ ବିତିଗଲା, ଯେନ୍ଟାକି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଯେନ୍ଟାକି ଅନ୍ୟ ଜଣଙ୍କର ଜମି ଉପରେ ଆମର ସ୍କୁଲଟା ଅଛେ, ମାତ୍ର 8 ଡିସମିଲ୍। ଏବେ ତ ସ୍କୁଲ ବନାବାର୍ ଲାଗି ଜାଗା ନାଇଁନ କି ଗୋଟେ କ୍ୱାର୍ଟରରେ ଆଜିକେ କିଛି ନେଲେ 50-55ଟା ପିଲା ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ବସୁଛନ୍। ଆଉ ସେନେ ପାଠ କାଣାକେ ହେବା? ମାଷ୍ଟର ଆଜ୍ଞା ମାନେ ପଢ଼ାବେ କେନ୍ତା କରି? ଆମେ ସେଟା ତଦାରଖ ନେଇ ପାର। ଆମର ସରକାର ଆଜିକେ ପଡ଼ି ରହିଛନ୍ ଯେ ନାଇଁ ହୁଏ। ଲାଟ୍ରିନ୍ କ୍ୱାର୍ଟରଟେ ଆଜି ପର୍ଯ୍ୟନ୍ତ 53 ବର୍ଷ ହେଲା, ଲାଟ୍ରିନ୍ କ୍ୱାର୍ଟରଟେ ନାଇଁନ।
ଲାଟ୍ରିନ୍ କ୍ୱାର୍ଟରଟେ ବି ନାଇଁ?
ଲାଟ୍ରିନ୍ କ୍ୱାର୍ଟରଟେ ବି ନାଇଁନ, ଯେନ୍ଟା ଛୁଆମାନେ ବାହାରକେ ଛୁଆମାନେ ବାହାରକେ ଏକ ଯାଉଛନ୍, ସେ ବାହାରକେ ଝାଡ଼ା ଯାଉଛନ୍।
ଦେଖୁନ୍, କେନ୍ ପ୍ରକାର ସମସ୍ୟା, ହଁ।
ସେ ଲାଟ୍ରିନ୍ କ୍ୱାର୍ଟରଟେ ବନାବା ଲାଗି ବି ଆମର ପାଖେ ଜାଗା ନାଇଁନ କି ଲାଟ୍ରିନ୍ କ୍ୱାର୍ଟର ବି ନାଇଁନ। କେତେ ଗୁଲଗୁଲାରେ ଆମର କୁକୁରଖାଇ ସ୍କୁଲ ଚାଲୁଛି ତାର ଅର୍ଥ।
ସ୍କୁଲରେ ଲାଟ୍ରିନ୍ ନାଇନ, ରନ୍ଧାଘର ଭାଙ୍ଗିଗଲାନ, ଗୋଟେ କ୍ୱାର୍ଟରରେ 50ରୁ 60 ଜଣ ଛୁଆ ପଢ଼ୁଛନ୍। କେନ୍ ପରିସ୍ଥିତିରେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଜିପି କୁକୁରଖାଇ ଗାଁର ପ୍ରାଥମିକ ସରକାରୀ ବିଦ୍ୟାଳୟର ହାଲତ।
ଲାଗିଲେ ପୁରା।
ପୁରା ସବୁ ତହସିଲଦାରକୁ ଡାକି ସାରା ଡିମାର୍କେସନ କରିକି ଇଏ କରିଦେଲେ।
ଆଚ୍ଛା, ବଢ଼ିଆ ବଢ଼ିଆ। ବୋଲେ ଆମର ବୋଲସନ୍ ହେଲା ତ ଛୁଆଙ୍କୁ ଖାଇବାର୍କେ ଦେଇଦେଲୁ ଆମେ। ଆଜ୍ଞା ମାନେ ଭୋକା ହେଲେଣି।
କିଛି କଥା ନାହିଁ।
ସେଟା ତ ଚଲବା।
ଆଜ୍ଞା, ତାପରେ ଆପଣ ତ ଦେଖିବେ, ଆଜି ହଉଛି ଅଣ୍ଡା ଦିନ। ବାକି ଶ୍ରାବଣ ମାସ ବୋଲିକିରି ପିଲାମାନେ ଅଣ୍ଡା ନାଇଁ ଖାଇବା।
ନାଇଁ, କିଛି।
ତ ଅଣ୍ଡା ବଦଳ ଆମେ ସେଇ ରେଟ୍ର କିମ୍ବା ତାଠାରୁ ଅଧିକା ଛତୁ ଆଣିଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ।
ଛତୁ ଆଣିକି ଦିଆହଉଛି।
ବଢ଼ିଆ କାମ କଲେ। ତ ଆଜି ଆସିବାର ଆମେ ତାର ତାତ୍ପର୍ଯ୍ୟ ହେଲା, ଆମେ ଗୋଟେ ସ୍କୁଲ ବଚାଓ ଅଭିଯାନ କରୁଛୁ।
ବହୁତ ବଢ଼ିଆ।
ଅଲ୍ ଓଭର ଇଣ୍ଡିଆ ସାର୍ ମେମ୍ବରମାନଙ୍କ ସହିତ।
ସରି ସାର୍, ଆପଣମାନଙ୍କୁ ଟିକେ ଜାଗା ନେଇ ଦେଇପାରିବେ?
ନାଇଁ, ଠିକ ଅଛି, ଠିକ ଅଛି।
ସମସ୍ତଙ୍କ ସହିତ ଆଲୋଚନା କରି ବହୁତ ବହୁତ ଧନ୍ୟବାଦ, ଆପଣମାନେ କୋଅପରେଟ୍ କରୁଛନ୍। ତ ଆଜି ଭାରି ଦୁଃଖ ଲାଗୁଛେ ଯେ ଗୋଟେ କ୍ଲାସ୍ ରୁମ୍ରେ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ 50ଟା ଛାତ୍ର ପଢ଼ୁଛନ୍। ଏଥିରେ ତାଙ୍କୁ ବି ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଆମେ ଦେଖିଲୁ, ଆମକୁ ବି କଷ୍ଟ ହେଉଛି। ଏଥିର ଉପରେ ସରକାର ନିହାତି ଚିନ୍ତା କରିବା କଥା, ବ୍ୟବସ୍ଥା କରିବା କଥା। ଏଇଟା ଆମେ ସରକାର ଭିଡ଼ିଓ ମାଧ୍ୟମରେ ଏବଂ ଆମର ପ୍ରୟାସ ମାଧ୍ୟମରେ ଜଣାମୁ ନିଶ୍ଚିତ ଭାବରେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ମୁଖରୁ ଶୁଣମୁ ଆମେ ଯେ ଇନେ ସମସ୍ୟା ଆର୍ କାଣା କାଣା?
ହଁ, ସମସ୍ୟା ହେଲା ଯେ ଇଏ ଆମର ସ୍କୁଲଟା ଗୋଟେ ପ୍ରାଇଭେଟ ଲ୍ୟାଣ୍ଡରେ ଅଛି।
ଆଜ୍ଞା ହଁ ହଁ
ବୋଲେ ସେ ଦାନ ସୂତ୍ରରେ ଲେଖିଦେବାର କଥା, ଲେଖି ନାଇଁ ଦିଆ।
ଓ ଆଚ୍ଛା।
ଯାର ଫଳରେ କି ଆମର କୋଠରୀର ପଇସା ଆସିକରି ଅଛି ଆଉ ଆମେ କିନ୍ତୁ ଜାଗା ନେଇ ପାରୁଛୁ ସେଟା ବନାବାର ଲାଗି, କେନ ବନାଇବା। ତ ଏଇ କୋଠରୀ ଆମେ କାମ ଚଳୁଛୁ। ତ ସରକାର ଯଦି ଆମକୁ ଏଇ ଗାଁରେ ଅଲଗା ଜାଗାରେ ସରକାରୀ ଜମି ଅଛି, ସେ ଜମି ଯଦି ଦିଅନ୍ ଆଉ ସେନେ ଯଦି ସ୍କୁଲ ତିଆରି ଦିଅନ୍, ତାହେଲେ ଆମର ନିଶ୍ଚିତ ଭାବରେ ବିଶେଷ ସୁବିଧା।
ନିହାତି। ଆଚ୍ଛା, ମାନେ ଇନେ ପ୍ରାଇଭେଟ ଲ୍ୟାଣ୍ଡରେ ଅଛି।
Private land.
ଆଉ ମାନେ ସେ ବର୍ତ୍ତମାନ ଟିକେ ଅବଜେକ୍ସନ କରୁଛନ୍ତି ଇନୁ?
ନାଇଁ, ଅବଜେକ୍ସନ ବୋଲେ ତାଙ୍କର ଅବଜେକ୍ସନ ହେଲା ଆଉ ଅଧିକା ଜାଗା ନାଇଁ ଦିଏ କିମ୍ବା ରେଜିଷ୍ଟ୍ରି କରିନି।
ଓ, ରେଜିଷ୍ଟ୍ରି।
ଦାନ ଲେଖି, ଦାନ ପତ୍ର ଲେଖିନି।
ଆଚ୍ଛା।
ଯେନ୍ତା ଚାଲିଛି ହେନ୍ତା ଚାଲିଛି। ମାନେ ଇନ ଫ୍ୟୁଚର ସେ କେତେବେଳେ ଯେତେବେଳେ ଚାହିଁଲେ ତାଲା ବି ଦେଇଦେବେ, ସେଟା ବି ଗୋଟେ।
ଯେତେବେଳେ ଚାହିଁଲେ ନେଇପାରିବେ ତାଙ୍କର ଜାଗା। ତ ଦେଖୁନ୍ କେନ୍ ପ୍ରକାର ସମସ୍ୟା ଅଛି। ସ୍କୁଲ ନିଜର ସ୍କୁଲ ଅଣ୍ଡରରେ ବି ନେଇନ, ଗୋଟେ ପ୍ରାଇଭେଟ ଲ୍ୟାଣ୍ଡରେ ଅଛି। ଯେତେବେଳେ ଚାହିଁଲେ ଛୁଆମାନଙ୍କୁ ସେ ପ୍ରତାଡ଼ିତ କରିପାରିବେ। ତେଣୁକରି ଇ ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବାର ଜରୁରୀ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଯେନ୍ କହୁଥିଲେ, ଆଜ୍ଞାମାନେ ବି କହୁଥିଲେ, ଇନେ ଗୋଟେ ସ୍କୁଲରେ ଇ ଗୋଟେ କମରାରେ 50 ଜଣ ଛାତ୍ର ଅଛନ୍ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ। ଆପଣ ଏଥିରୁ ଭାବି ପାରୁଥିବେ କେନ୍ ପ୍ରକାର କଷ୍ଟ ହେଉଥିବା ଛୁଆମାନଙ୍କୁ ପଢ଼ବାର୍, ଆର୍ ଟିଚର ଆଜ୍ଞାମାନଙ୍କୁ ବି କେନ୍ ପ୍ରକାର ପଢ଼ାବାର କଷ୍ଟ ହେଉଥିବା। ତ ଏଇଟା ହେଉଛି ଇନର ସ୍କୁଲର ବ୍ୟବସ୍ଥା। ଇ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବାର ଜରୁରୀ, ବିଭାଗ ନିହାତି ଦେବାର ଜରୁରୀ, ଧ୍ୟାନ ଦେବାର ଜରୁରୀ। ଆମେ ନିଶ୍ଚିତ ଭାବରେ ଜଣାମା ଅଧିକାରୀଙ୍କୁ ଆର୍ ଏଥିର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରବାର ଲାଗି ଅପିଲ କରମା। ଏ ପ୍ରକାର ଗୋଟେ ସ୍କୁଲରେ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଅଛନ୍ ଛୁଆମାନେ।
ଆଉ ଗୋଟେ କାଣା ସମସ୍ୟା
ଭାରି କଷ୍ଟରେ ପଢୁଛନ୍ ଛୁଆମାନେ, ବହୁତ ଅସୁବିଧା ହଉଛେ। ଅସୁବିଧା ହଉଛେ ନା ବାପାମାନେ? ତ ଏଥିର ବ୍ୟବସ୍ଥା ନିଶ୍ଚିତ ଭାବରେ ସରକାର କରବାର ଜରୁରୀ। ତ ପଢ଼ବାରେ ବହୁତ ଡିଷ୍ଟର୍ବ ହଉଥିବା, ହେଁ? ଯେନ୍ଟା ପଢ଼ାଲେ ସମସ୍ତେ ଶୁଣୁଥିବେ, ଏକ କ୍ଲାସର ପଢ଼ାଲେ ପାଞ୍ଚ ବାଲେ ଶୁନତେ, ପାଞ୍ଚର ପଢ଼ାଲେ ଏକ ବାଲେ ଶୁନଥିବେ, ନାଇଁ?
କଥା ନାଇଁ କୁହା ଟାଇପର ହଉଛେ ଆଉ।
କଥା ନାଇଁ କୁହା ଟାଇପର ହଉଛି। ଆପଣ ବର୍ତ୍ତମାନ ସାଇଡଟା ଟିକେ ଦେଖାବେ, ହଁ।
ଛାତ ଉପରେ ଦେଖନ୍ତୁ।
ନାଇଁ ତ ଭିଡ଼ିଓ ଫଟୋ ନାଇଁ ତ।
ଆପଣ ଖାଲି ଯେନ୍ତା ଜାଗାରେ ବସିକି ଖାଉଥିଲେ।
କାଣା କରବେ ଆରୁ?
ଇଟା ହଉଛେ ରନ୍ଧା ଘର। କେତେବେଲେ ପଡ଼ିଯିବା ତାର ଠିକ୍ ଠିକଣା ନି।